ଗ୍ୟାସ୍‌ରେ ଛୋଲେ ବା କାବୁଲି ବୁଟ ବସାଇ ଆଖି ଲାଗିଗଲା। ରାତିଟା ଯାକ ଜଳିଲା ଗ୍ୟାସ୍। ଶେଷରେ ସିଝି ସିଝି ସବୁ ପୋଡ଼ିଗଲା। ଘରଟା ସାରା ହୋଇଗଲା ଧୂଆଁମୟ। ଶେଷରେ କାବୁଲି ବୁଟ ପାଇଁ ଚାଲିଗଲା ଦୁଇ ମୂଲ୍ୟବାନ ଜୀବନ। ହଁ ଦର୍ଶକ ବନ୍ଧୁ, ବେଳେବେଳେ ମୃତ୍ୟୁ ମଧ୍ୟ ଏମିତି ଆସିଯିବ, ସେଇଟା ବା କିଏ କେମିତି ଜାଣିବ? ଆପଣ ଜାଣିଥିବେ, ଏ ଜୀବନ ହେଉଛି ପାଣି ଫୋଟକା, ତିଳେ ହେଲେ ଏହାକୁ ଭରସା ନାହିଁ। ଆଉ ସେମିତି କିଛି ଘଟଣା ଯଦି ଆପଣ ଜାଣିବେ, ଆପଣ ମଧ୍ୟ ଚକିତ ହୋଇ ରହିଯିବେ। କାବୁଲି ବୁଟ ପାଇଁ ଏଠି ଚାଲିଯାଇଛି ଦୁଇ ଜଣଙ୍କର ମୂଲ୍ୟବାନ ଜୀବନ। ବାସ୍ତବରେ କାବୁଲି ବୁଟ ରୋଷେଇ କରୁ କରୁ ରାତି ସାରା ଜଳିଥିଲା ଗ୍ୟାସ୍, ଆଉ ଏତିକି ବେଳେ ନିଦ ଆସିଯାଇଥିଲା। ଆଉ ନିଦ ହିଁ ପାଲଟିଗଲା କାଳ। ଜଣାପଡ଼ିଲାନି କେତେବେଳେ ଏତେ ସମୟ ବିତିଗଲା, ଯାହାଫଳରେ ରାତିଟା ସାରା ଗ୍ୟାସ୍ ଜଳି ଜଳି ସେ ଜିନିଷ ମଧ୍ୟ ପୋଡ଼ିଗଲା। ଆଉ ସକାଳୁ ଦେଖିଲା ବେଳକୁ ଦୁଇ ଜଣଙ୍କର ଜୀବନ ନାହିଁ। କିଛି ଏମିତି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି ଉତ୍ତରପ୍ରଦେଶର ନୋଇଡାରୁ। ରିପୋର୍ଟ ହିସାବରେ ଉତ୍ତରପ୍ରଦେଶ ନୋଇଡାରେ ଦୁଇ ଜଣ ଯୁବକ ଛୋଲେ ଭଟୁରେ ଷ୍ଟଲ୍ ପାଇଁ ରାତିରେ ପ୍ରସ୍ତୁତି ଚଳାଇଥିଲେ। ସେମାନଙ୍କର ଗୋଟିଏ ଷ୍ଟଲ୍ ଥିଲା, ଯେଉଁଠି ସେମାନେ ଛୋଲେ କୁଲଚେ ଆଉ ଭଟୁରେ ବିକ୍ରି କରନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କି ଉଭୟ ଶୁକ୍ରବାର ଦିନ ରାତିରେ ଗ୍ୟାସ୍ ଉପରେ ଛୋଲେ ରୋଷେଇ କରିବାକୁ ବସାଇଥିଲେ। ଏହାପରେ ଗ୍ୟାସ୍ଟିକୁ ଅନ୍ କରି ଗଡୁ ଗଡୁ ନିଦ ଆସିଯାଇଥିଲା। ଆଉ ତାପରେ ଘଟିଯାଇଥିଲା କିଛି ଏମିତି ବଡ଼ ଦୁର୍ଘଟଣା। ଶ୍ୱାସରୁଦ୍ଧ ହେବା କାରଣରୁ ସେମାନଙ୍କର ମୃତ୍ୟୁ ହୋଇଯାଇଛି। ମୃତ ଦୁଇ ଯୁବକ ହେଉଛନ୍ତି 22 ବର୍ଷୀୟ ଉପେନ୍ଦ୍ର ଆଉ 23 ବର୍ଷୀୟ ଶୁଭମ। ଏହି ଘଟଣାକୁ ନେଇ ନୋଏଡା Central Zone Assistant Police Commissioner କହିଛନ୍ତି ଯେ ଗ୍ୟାସ୍ ଉପରେ ଛୋଲେ ରାନ୍ଧିବା କାରଣରୁ ଘରଟା ପୁରା ଧୂଆଁରେ ପରିପୂର୍ଣ୍ଣ ହୋଇଯାଇଥିଲା। ସେହାକୁ ମଧ୍ୟ ଜାଣିପାରିନଥିଲେ। ଏହାପରେ ସେମାନଙ୍କ ଘର ଭିତରୁ ଧୂଆଁ ବାହାରୁଥିବା ଦେଖି ପଡ଼ୋଶୀ କବାଟ ବାଡ଼େଇଥିଲେ, କିନ୍ତୁ କେହି ବି ଖୋଲିଲେ ନାହିଁ। ଏହାପରେ କବାଟ ଭାଙ୍ଗି ସେମାନେ ଘର ଭିତରେ ପଶିଥିଲେ, ଯାହାପରେ ଦେଖିବାକୁ ପାଇଥିଲେ ଦୁଇ ଜଣ ଯୁବକ ଅଚେତ ଅବସ୍ଥାରେ ପଡ଼ି ରହିଛନ୍ତି। ଏହାପରେ ତୁରନ୍ତ ସେମାନଙ୍କୁ ନୋଏଡା ସେକ୍ଟର 39ରେ ରହିଥିବା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଘରର କବାଟ ଝରକା ବନ୍ଦ ରହିଥିବାରୁ ରୁମ୍ ଭିତରେ ଅକ୍ସିଜେନ୍ ଅଭାବ ଦେଖାଦେଇଥିଲା। ଆଉ ଜଳୁଥିବା ଖାଦ୍ୟରୁ ଧୂଆଁ ବାହାରି ଘରେ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ର ପରିମାଣ ଅଧିକ ହୋଇଯାଇଥିଲା। ଆଉ ଏହି ବିଷାକ୍ତ ଧୂଆଁ ଯୋଗୁଁ ଶ୍ୱାସରୁଦ୍ଧ ହୋଇ ଉପେନ୍ଦ୍ର ଆଉ ଶୁଭମଙ୍କର ମୃତ୍ୟୁ ହୋଇଥିବା ପୋଲିସ କହିଛି। Bureau report, Odisha Bhaskar.